ଆଜି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଜନ୍ମଦିନ। 50 ବର୍ଷରେ ପାଦ ଦେଇଛନ୍ତି ଯୋଗୀ ଆଦିତ୍ୟନାଥ। ପ୍ରଥମେ ସାଧୁସନ୍ଥଙ୍କ ମେଳରେ ବାରାଣାସୀ ଗଙ୍ଗା ଘାଟରେ ଆଳତି କରିବା ପରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିଛନ୍ତି। ଯୋଗୀଙ୍କ ଜନ୍ମଦିନରେ ୟୁପି ସମେତ ବାରାଣାସୀ ଓ ଅନ୍ୟ ସ୍ଥାନରେ ଖୁସିର ମାହୋଲ ସ୍ପଷ୍ଟ ବାରି ହେଉଛି। ବିଶେଷ କରି ଅଯୋଧ୍ୟା ସନ୍ଥଗଣଙ୍କ ମଧ୍ୟରେ ଖୁସିର ମାହୋଲ ସ୍ପଷ୍ଟ ବାରି ହେଉଛି। ଯୋଗୀ ଆଦିତ୍ୟନାଥଙ୍କ ଜନ୍ମଦିନ ପାଇଁ ଉତ୍ସବ ମୁଖର ଅଯୋଧ୍ୟା। ଏଠାରେ ତାଙ୍କର ଜନ୍ମଦିନକୁ ପାଳିବାକୁ ଖାସ୍ ପ୍ରକାର ଲଡ୍ଡୁ ପ୍ରସ୍ତୁତ କରାଯାଇଛି, ଯାହାର ଓଜନ 50 କେଜି। ଏହା ସହ ବିଭିନ୍ନ ଆଧ୍ୟାତ୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। କେବଳ ଏତିକି ନୁହେଁ, ଯୋଗୀଙ୍କ ଜନ୍ମଦିନରେ ବୁଲଡୋଜରର ସମାହାର ବି ଦେଖିବାକୁ ମିଳିଛି, ଯାହା ସହ ସେଲ୍ଫି ନେବାର ମଜା ଉଠାଇଛନ୍ତି ଲୋକେ। ଯୋଗୀଙ୍କ ଜନ୍ମଦିନକୁ ପାଳିବାକୁ ଗତ 2 ଦିନରୁ ହିଁ ଯୋଗାଡ଼ ଦେଖାଦେଇଥିଲା। ଆଜି ଉତ୍ତରପ୍ରଦେଶରେ ଯୋଗୀଙ୍କ ସମର୍ଥକମାନେ ଧୁମଧାମରେ ତାଙ୍କ ଜନ୍ମଦିନ ପାଳିବେ। ଏଥିପାଇଁ ସମର୍ଥକମାନେ ପ୍ରସ୍ତୁତ କରିଛନ୍ତି 51 କେଜିର କେକ୍। ଏହାର ଉଚ୍ଚତା 14 ଫୁଟ ଓ ବ୍ୟାସ 12 ଫୁଟ ରହିଛି। ଅଯୋଧ୍ୟା ସମେତ ବିଭିନ୍ନ ସହରରେ ପାଖାପାଖି 50 ଲକ୍ଷ ଲୋକ ହନୁମାନ ଚାଳିଶା ପାଠ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।